ଟାକଲା ଉତାରୁ ଆଜ୍ ଖୁଲିଛେ ସମ୍ବଲପୁରର ମା ସମଲେଇ ଗୁଡ଼ି। ଗାଇଡଲାଇନ ହିସାବେ ସକାଲୁ ମାଙ୍କର ଦର୍ଶନ କରି ଭକତ ବନେ ଖୁସ୍। ସୁରକ୍ଷା ଲାଗି ପ୍ରଶାସନ ତରଫୁ ଭିନ୍ନ ଭିନ୍ନ ରକମର ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଧର୍ମପୀଠ ଖୁଲବାର କେ ଭିଲ୍ ପରମିଶନ। ବାହାରିଲା CBSE 10th class result. ଇ ବଛର ଦେଶେ 99.04% ପିଲା ପାସ୍। ଛାତ୍ରକୁ ପଛେ ପକାଲେ ଛାତ୍ରୀ। କୋଭିଡ ଲାଗି ଇଥର ବିକଳ୍ପ ପ୍ରୋସେସନେ ହେଇଛେ ମାର୍କିଂ। ସମ୍ବଲପୁରର ଜୟଶ୍ରୀ ମିଶ୍ର ମର୍ଡର ଘଟଣା। ଜେଲ୍ନେ ଥିବାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ବେଲ୍ ଦେବାରକେ ମନା କଲେ ହାଇକୋର୍ଟ। ହଜିଯିବାର 8 ବଛର ଉତାରୁ ଜୟଶ୍ରୀକୁ ମର୍ଡର କରାହେଇଥିବାର ଜଣାପଡ଼ିଥିଲା। ଲମତେଲ ଯାଉଛେ ବ୍ରିଜ କାମ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ପଲସଖଣ୍ଡ ଗାଁନେ ବନୁଥିବାର ବ୍ରିଜ ଅବସ୍ଥା ବେହାଲ। କାଦ ପଚପଚ ରାସ୍ତାନେ ଫିଦିନ ଯାଆସ କରୁଥିବାର ଅଭିଯୋଗ। ଜଲଦି ବ୍ରିଜ କାମ ସାରବାରକେ ଦାବି। ଆର୍ ଟୋକିଓ ଅଲିମ୍ପିକ୍ ସେମିଫାଇନାଲରେ ଦମଦାର ଖେଲ ଉତାରୁ ବେଲଜିୟମନୁ ହାରଲା ଇଣ୍ଡିଆ ମେନ୍ସ ଟିମ୍। ଗୁରୁବାର ଖେଲବା ବ୍ରୋଞ୍ଜ ମେଡାଲ ଲାଗି ମ୍ୟାଚ୍। କାଏଲ ସେମିଫାଇନାଲରେ ଆର୍ଜେଣ୍ଟିନାକେ ଭେଟବା ୱିମେନ୍ସ ହକି ଟିମ୍। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବଡ଼ା ଦିନ ଟାକଲା ଉତାରୁ ଖୁଲିଛେ ସମ୍ବଲପୁରର ମା ସମଲେଇ ଗୁଡ଼ି। ସକାଲର 6ନୁ ଗୁଡ଼ି ଖୁଲ୍ଲା ବେଲକେ ମାଙ୍କର ଦର୍ଶନ ଲାଗି ଜିଲ୍ଲା ତଥା ଜିଲ୍ଲା ବାହାରୁ କେତନି କେତେ ଭକତ ଟାକି ବସିଥିଲେ। କୋଭିଡ କଟକଣା ଭିତରେ ସବୁ ପୂଜାବିଧି ସାଙ୍ଗେ ମୂଲ ହେଇଛେ ମାଙ୍କର ଦର୍ଶନ। ମୁହେଁ ମାସ୍କ ଅଛେ, ସମକର ହାତକେ ସାନିଟାଇଜ ଭିଲ୍ କରାହେଉଛେ। ଆର୍ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ଧାଡ଼କେ ଧାଡ଼ି କରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇକର ଦର୍ଶନ କରୁଛନ୍ ଭକତ। ବଡ଼ା ଦିନ ଟାକଲା ଉତାରୁ ଆଇଷ୍ଠାନୁ ସମଲେଇ ଗୁଡ଼ି ଖୁଲିଛେ। ଇଥିର୍ ଲାଗି ମାକର ଦର୍ଶନ ଟିକେ ପାଇବାରକେ ସକାଲୁ ଭକତକର ଲମ୍ବା ଲାଇନ ଲାଗିଥିଲା। ସଭେ କୋଭିଡ ଗାଇଡଲାଇନ ମାନିକରି ଦର୍ଶନ କରିଛନ୍। ଆଗ୍ନୁ ମାକର ଦର୍ଶନ ନାଇଁ ପାଇକରି ଗୁଡ଼ି ବାହାରୁ ଫିରି ଯାଉଥିବାର ଭକତ ଇହାଦେ ବନେ ଖୁସ୍।
କେଉଁ ଦିନ ଆମର ବନ୍ଦ ନାହିଁ। ବର୍ଷା, ମେଘ, ଖରା ସବୁବେଳେ ଆସେ। ମାଆଙ୍କ ଦର୍ଶନ କରିକିରି ବାହାରେ ଆଜି। ହଁ, ବସ୍ ଏଇଟା ମାନେ ପରୋକ୍ଷ ଦର୍ଶନ ଥିଲା, ପ୍ରତ୍ୟକ୍ଷ ଦର୍ଶନ ହେଲା, ଆଉ ସେଇଟା ଗୋଟେ ଖୁସି ଲାଗିଲା। ମାଆଙ୍କ ଦର୍ଶନଟା ବହୁତ ଖୁସି ଲାଗିଲା।
ଆଜି ମାଆଙ୍କର ଦର୍ଶନ ଲାଗି ବହୁତ ଖୁସି ଆମେ। ବହୁତ ଭଲ ଲାଗିଲା। ଏତେ ଦିନ ପରେ ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଜଗତର ମଙ୍ଗଳ କରୁନ୍ ଭଗବାନ, ସମସ୍ତଙ୍କର ମଙ୍ଗଳ କରୁନ୍, କରୋନାରୁ ସମସ୍ତଙ୍କୁ ରକ୍ଷା କରୁନ୍।
ଆଜି ଯେମିତି ରୁଟିନଟା ଯେଉଁ ରିଟର୍ନ ଆମର ଆସିଲା, ସେଇ ହିସାବରେ ମାଆକୁ ଦେଖିବା ପାଇଁ ଆମେ ଆସିଛୁ। ସକାଳୁ ଯେଉଁ ଆମର ଯେଉଁ ସକାଳର ଯେଉଁ କାମ କ୍ରିୟାଟା ସାରିକିରି ପହଲା ମା ପାଖକୁ ଆମେ ଆସିଛୁ। ତାପରେ ଆମର ଯେଉଁ ଦିନ 12ଟା ଷ୍ଟାର୍ଟ ହେବ ଆଉ।
ମାଙ୍କର ଦର୍ଶନ ଲାଗି ସକାଲର 6ନୁ ଦିନର 1:30 ବଜ ତକ୍ ଆର୍ ଦୁଇପହର 3ନୁ ବେଲବୁଡ଼ା 7:30 ତକ୍ ଗୁଡ଼ି ଖୁଲା ରହେବା। ଯେନ୍ତା ସଭେ ଗାଇଡଲାଇନ ଅନୁସାର ଦର୍ଶନ କରବେ, ସେଥିର୍ ଲାଗି ପ୍ରଶାସନ ତରଫୁ ଭିନ୍ନ ଭିନ୍ନ ରକମର ବ୍ୟବସ୍ଥା ଭିଲ୍ କରାହେଇଛେ। 65 ବଛରନୁ ଜହ ଆର୍ 10 ବଛରନୁ କମ୍ ପିଲା, ଗର୍ଭବତୀ ମହିଳା ଆର୍ ଭିନ୍ନ ଭିନ୍ନ ରୋଗେ ପଡ଼ିଥିବା ରୋଗୀକୁ ଗୁଡ଼ିକେ ଆଇବାରକେ କଟକଣା ରହିଛେ। ହେନ୍ତା କେହି ଗୁଡ଼ି ଭିତରକେ ପୂଜା ସାମାନ ନାଇଁ ନେଇକରି ଖାଲି ଦର୍ଶନ ଲାଗି ପରମିଶନ ଦିଆହେଇଛେ। ଫି ସୋମବାର ଗୁଡ଼ିକେ ସାନିଟାଇଜ ଲାଗି ଦର୍ଶନ ବନ୍ଦ ରହିବା। ଆର ଆଡ଼େ ଗୁଡ଼ି ଭିତରେ ସୁରକ୍ଷା ବ୍ୟବସ୍ଥା ଲାଗି ସଜାଗ ଥିବାର ମନ୍ଦିର ପରିଚାଳନା କମିଟିର ସଭାପତି କହିଛନ୍।
ଜିଲ୍ଲାପାଳ ମହୋଦୟ ସାଙ୍ଗେ ସାଙ୍ଗେ ମାନେ ମନ୍ଦିର ଖୋଲିବାର ଲାଗି ନିଷ୍ପତ୍ତି ନେଇଗଲେ। ଆଜି ଏଇଟା ମନ୍ଦିର ଖୋଲିବାର ଲାଗି କହିଲେ ତ ଆମେ ଯେତେ ତ ଖୁସି ହେଉଛୁ, ଭକ୍ତମାନେ ବହୁତ ଖୁସି ହେଉଛନ୍। ଆଉ ଆମେମାନେ ଆଜ୍ଞା ଦେଖୁନ୍, ଆମେ ଭକ୍ତ ଲାଗି ଆମେ ଆଉଁ କାଁ କରି, ଆମେ ଭକ୍ତମାନେ ହେଲେ କାହାର ପୂଜା ପାଠ କର୍ମୁ? ତ ଭକ୍ତମାନେ ଯେନ୍ତା ଖୁସି ହେଉଛନ୍, ସେଲେ ଆମେ ବହୁତ ଖୁସି ହେଉଛୁଁ।
ଭକ୍ତମାନେ, ପୂଜକମାନେ ସମସ୍ତେ ଏଇ ଦିଗରେ ଯତ୍ନବାନ ଅଛନ୍ତି, ତ ସେଥିପାଇଁ ବିଶେଷ ଅସୁବିଧା ହେଉନାହିଁ। ଯେଉଁ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ଜିନିଷକୁ ଅନୁପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ପୋଲିସ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ କର୍ମଚାରୀମାନେ ଉପସ୍ଥିତ ରହିକି ତାକୁ ପାଳନ କରୁଛୁ।
ବହୁତ ଦିନ ଉତାରୁ ଖୋଲା ମନ୍ଦିର, ମାଙ୍କର ଦର୍ଶନ ମିଳିଲା ଆର୍ ଇତାକୁ ନେଇକରି ସଭେ ବନେ ଖୁସ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ତ ଏଇ ବାବଦେ ଅଧିକା ସୂଚନା ଲାଗି ଜିମା ସିଧା ସମ୍ବଲପୁର, ସେନ ଅଛନ୍ ଆମର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ତ ସଞ୍ଜୟ, ଯେନ୍ତା କରି ଆମେ ଦେଖିଥିଲୁ କରୋନା ଲାଗି ବଡ଼ା ଦିନ ଧରିକରି ମନ୍ଦିର ବନ୍ଦ ଥିଲା। ପହଲା କରି କରୋନା ଫାଷ୍ଟ ଲହରନେ ମନ୍ଦିର ବନ୍ଦ ଥିଲା, କିଛି ଦିନ ଉତାରୁ ଖୁଲ୍ଲା, ଲେକିନ୍ ଫେର୍ ଥରେ ସେକେଣ୍ଡ ଲହର ଲାଗି ମନ୍ଦିର ବନ୍ଦ ଥିଲା। ଆର୍ ବଡ଼ା ଦିନ ଟାକଲା ଉତାରୁ ଇହାଦେ ମା ସମଲେଇକର ଗୁଡ଼ି ଖୁଲିଛେ। ଆଜ ମଙ୍ଗଳବାର ବି ଆଏ, କେନ୍ତା ରହିଛେ ପୁରା ସେନ ସ୍ଥିତି?
ଦେଖୁନ୍, ଲୋକେ ବହୁତ ଦିନ ହେଲା ଟାକିଥିଲେ କେବେ ଖୋଲବା ମାଙ୍କର ମନ୍ଦିର। ଶେଷେ ଆଜ କୋଭିଡ କଟକଣା ଭିତରେ ମାଙ୍କର ମନ୍ଦିର ଖୋଲିছে ଆର୍ ହେଥିଲାଗି ଭକତମାନେ ବନା ଖୁସ ଅଛନ୍, ବହୁତ ଖୁସ ଅଛନ୍। ମୁଁ ଇହାଦେ ଅଛି ମନ୍ଦିର ପରିସରରେ ଅଛି। ଆପଣ ଦେଖୁନ୍, ପ୍ରଶାସନ ତରଫରୁ, ମନ୍ଦିର କମିଟି ତରଫରୁ ଯେନ୍ ବ୍ୟବସ୍ଥା କରାହେଇছে, ଯେନ୍ ଆପଣ ଦେଖୁଛନ୍ ସେ ଯେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ସେନ ସୁରକ୍ଷାକର୍ମୀ ସେନ ଜଗିଛନ୍। ସେ ବାଟେ ସେମାନେ ଆସୁଛନ୍। ପହିଲା ଯେଉଁମାନେ ଏଣ୍ଟ୍ରି କରୁଛନ୍ ସେମାନଙ୍କର ହାତକୁ ସେମାନଙ୍କର ଥର୍ମାଲ ସ୍କାନିଂ କରାହେଉଛି, ତାପରେ ସେମାନଙ୍କୁ ସାନିଟାଇଜ୍ କରାହେଉଛି। ତାରୁ ସେମାନେ ସେଫାଲେ ଦେଇକରି ମନ୍ଦିର ଭିତରକୁ ପଶୁଛନ୍ ଆର୍ ଇଫାଲେ ମନ୍ଦିର ବାହାରକେ ବାହାରୁଛନ୍। ଆମେ ଆପଣ ଦେଖୁନ୍, ଇଏ ହେଉଛି ଗୋଟେ ଦୂର ଯେନ୍ ପଟେ ଭକତମାନେ ଏଣ୍ଟ୍ରି କରୁଛନ୍, ହେଉଛି ଏଣ୍ଟ୍ରି ପଏଣ୍ଟ। ମନ୍ଦିର ଭିତରେ ପଶବା ଉତ୍ତରରୁ ମାଙ୍କ ଦର୍ଶନ ହେବା ଉତ୍ତରୁ ଇପଟେ ସେମାନେ ଏକ୍ଜିଟ୍ କରୁଛନ୍। ହେଲେ ଆଗେ କାଣା ହଉଥିଲା, ଆଗେ ପାଲେ ଇପଟେ ଏଣ୍ଟ୍ରି ପଏଣ୍ଟ ଥିଲା ଆର୍ ଆର ପଟେ ଏକ୍ଜିଟ୍ ପଏଣ୍ଟ ଥିଲା। ହେଲେ ଏଇଥର କରୋନା କଟକଣା ଲାଗି ଯେନ୍ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ବଦଲି ଯାଇଛେ। ଆପଣ ଦେଖୁନ୍, ଯେନ୍ ଭକତମାନେ ଦର୍ଶନ କରି କରି ଫେରୁଛନ୍। ଆପଣ ଦେଖୁନ୍, କିଛି ଭକତମାନେ ଫେରୁଛନ୍, ମାଙ୍କର ସିଧା ଦର୍ଶନ କରିକି ଫେରୁଛନ୍, ଆପଣ ସିଧା ଦେଖିପାରିବେ। ତ ସେମାନଙ୍କ ଭିତରେ ପ୍ରତିକ୍ରିୟା ନେଇଯିବା। ତାର ଆଗରୁ ଆମେ ନେବା ପ୍ରତିକ୍ରିୟା ନେବା ଯେ ମୁଖିଆ ପୂଜକ ଅଛନ୍, ଅମ୍ବିକା ଆଜ୍ଞା ଅଛନ୍, ଅମ୍ବିକା ପ୍ରସାଦ ରାୟ, ପ୍ରତିକ୍ରିୟା ନେବା। ଆଜ୍ଞା, ବହୁତ ଦିନ ଟାକଲା ଉତ୍ତର ମାଙ୍କର ଆଜି ମନ୍ଦିର ଖୋଲିଛେ, ଗୁଡ଼ି ଖୋଲିଛେ, ଭକ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆପଣମାନଙ୍କୁ ଆଜ କେନ୍ତା ଲାଗୁଛେ?
ଦେଖୁନ୍ ଆଜ୍ଞା, ଏଇଟା ତ ପହଲା ଆମେ ଶୁଣୁଛୁଁ ଯେ ଏନ୍ତା ଗୋଟେ ମହାମାରୀଟି ଆସି ଆଉ ମନ୍ଦିର ଏତ୍କି ଦିନ ବନ୍ଦ ହେସି। ତ ଦେଖୁନ୍, ଆମ ମନ୍ଦିର ଗୁଡ଼ାକ ଖାଲି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେଲେ ମନ୍ଦିର ବନ୍ଦ ହେସି, ନା ତ ଏନୁ ସମ୍ବଲପୁରରେ କର୍ଫ୍ୟୁ ବି ଲାଗିଗଲେ ବି ମନ୍ଦିର ବନ୍ଦ ନାଇଁ କରୁନ୍। ତ ସେଥିର୍ଲାଗି ଯେନ୍ ବନ୍ଦ ହେଇଥିଲା, ହେତ୍କି ଦିନ ବନ୍ଦ ହେଇଥିଲା, ଭକ୍ତମାନେ ବହୁତ ମାନେ ଦୁଃଖ କରୁଥିଲେ। ଲେକିନ୍ ଆମର ସରକାର ଆଉ କଲେକ୍ଟର ମିଶିକରି ଯେନ୍ ମନ୍ଦିରଟା ଖୋଲିଲେ, ସେଥିରେ ଲୋକ ବହୁତ ଉତ୍ସାହିତ ଅଛନ୍। ଆମେ ବି ସେଥିରେ ବହୁତ ଉତ୍ସାହିତ ଅଛୁଁ।
ଯେନ୍ ଭକତମାନେ ମାଙ୍କ ଦର୍ଶନ କରି ଫେରୁଛନ୍, ସେମାନଙ୍କ ପ୍ରତିକ୍ରିୟା ନେବା, କେନ୍ତା ପ୍ରତିକ୍ରିୟା ଅଛି। ଆଜ୍ଞା, ବହୁତ ଦିନ ପରେ ଆଜ ମାଙ୍କ ମନ୍ଦିର ଖୋଲା, ଦର୍ଶନ ହେଲା ମାଙ୍କ।
ହଁ, ବଡ଼ ସୌଭାଗ୍ୟର କଥା। କରୋନା ଲାଗି ବହୁତ ଦିନ ବନ୍ଦ ଥିଲା, କିନ୍ତୁ ଆଜି ମାର ଦର୍ଶନ ହେଲା, ବହୁତ ଖୁସି ଲାଗୁଛି। ଭଗବାନ କରୁ ये कोरोना खत्म हो और ये ଦର୍ଶନ ସବୁଦିନେ ଆମକୁ ମିଲୁଥାଉ।
ଆପଣ ସମ୍ବଲପୁର କି ବାହାରୁ ଆସିଛନ୍ତି?
ଆଜ୍ଞା, ସମ୍ବଲପୁରର।
ମାଙ୍କ ଦର୍ଶନ ହେଲା ବାହାରେ, ଆପଣ ଆଗରୁ ବାହାରୁ ଥାଇକରି ମାଙ୍କୁ ମୁଡ଼ିଆଟେ ମାରିକି ଭକ୍ତମାନେ ଯାଉଥିଲେ।
ଏବେ ଦେଖନ୍ତୁ, ମାଆଙ୍କ ପାଖକୁ ଆସିଛୁ। ଆଶା କରୁଛୁ ଯେ ମାଆଙ୍କ ଭିତରକୁ ଯାଇକି ଦର୍ଶନ କରିପାରିବୁ, ଯେମିତି ନର୍ମାଲାଇଜେସନ୍ ହେଇଯାଉ ଜଲ୍ଦି। ମାଆଙ୍କ ସାଙ୍ଗରେ ଆମର ଗୁହାରି ଯେ ମା ଏ ଜଲ୍ଦି କୋଭିଡ଼କୁ ଦୂର କରି ସମସ୍ତଙ୍କୁ ଏକତ୍ରିତ କରନ୍ତୁ।
କାଁ କହିବେ, କେନ୍ତା ଲାଗୁଛି ବହୁତ ମାଙ୍କୁ?
ଜୟ ମା ସମଲେଶ୍ୱରୀ। ବହୁତ ଖୁସି ଲାଗୁଛି ଆମକୁ। ମାନେ ଆମେ ସମ୍ବଲପୁରରେ ରହୁଛୁ, ଲୋକାଲ ଲୋକ, କିନ୍ତୁ ଲୋକାଲ ଏଠି ଥାଇ ମଧ୍ୟ ଆମେ ମାନେ ମାଆଙ୍କର ଦର୍ଶନରୁ ବଞ୍ଚିତ ଥିଲୁ। କରୋନା ଭଗବାନ ମାଆଙ୍କର ଆଶୀର୍ବାଦରୁ କରୋନା ଦୂର ହେଇଯାଉ, ଆମେ ରେଗୁଲାର ଯେମିତି ପ୍ରତି ମଙ୍ଗଳବାର ଆମେ ଆସୁଥିଲୁ ଦର୍ଶନ କରିବା ପାଇଁ, ଦର୍ଶନ କରିପାରୁ।
ଶେଷ ଆଉ ଗୋଟେ ଜଣଙ୍କର ପ୍ରତିକ୍ରିୟା ନେଇଯିବି। ଆମେ କାଁ କହିବା, ଦର୍ଶନ ସାରିକି ଆସିଲେ ମାଙ୍କର?
ଆଜି ମାଙ୍କର ବହୁତ ଆଶୀର୍ବାଦ ମିଳିଲା। ବହୁତ ମାନେ ଦିନର ମାନେ ଆଜି ମାନେ ଫଳାଫଳଟା ମିଳିଲା। ବହୁତ ଦିନର ମାନେ ଅବଶୋଷ ଦୂର ହେଲା ଆଜିକା ମାଙ୍କୁ ଦର୍ଶନ କରିକିରି।
ଜୟ ମା ସମଲେଇ। ଆମେ ବହୁତ ଦିନ ଆସିବା ପାଇଁ ଚାହୁଁଥିଲୁ, କିନ୍ତୁ ଆସିପାରୁନଥିଲୁ। ଆସି ଗେଟ୍ ପାଖରୁ ହିଁ ଜୁହାର କରିକି ଯାଉଥିଲୁ। ବହୁତ ଆଶା ପୂରଣ ହେଲା, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯେମିତି ସଞ୍ଜୟ ଆମେ ଦେଖୁଥିଲୁ ଯେ ବହୁତ ଦିନ ଉତାରୁ ଟାକି କରି ଯେନ୍ ଥିଲେ ଭକତ ମାନେ, ଆର୍ ଇହାଦେ ସେମାନେ ମାକର ଯେନ୍ ଦର୍ଶନ ପାଇଛନ୍ ହେଥି ବନେ ଖୁସ ଅଛନ୍। ଆର୍ ଭିନ୍ନ ଭିନ୍ନ ଜାଗାନୁ ଭିଲ୍ ଆହୁରି ଭକତ ଆସିବେ, କାହିଁକି କି ମନ୍ଦିର ଖୁଲବା, ଖାଲି ସୋମବାର କେ ଛାଡ଼ି କରି ବାକି ଦିନ ମାନେ ମନ୍ଦିରରେ ମାକୁ ଦର୍ଶନ କରିପାରିବେ। ତ ନିହାତି ଭାବେ ଏଇଟା ଗୋଟେ ବହୁତ ଦିନ ଟାକଲା ଉତାରୁ ଖୁସି ମନଉଛନ୍ ଭକତ ମାନେ। ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି ଧନ୍ୟବାଦ। ନଜର ପକାମା ଅଲଗା ଖବର ଉପରକେ। ସମ୍ବଲପୁରର ଜୟଶ୍ରୀ ମିଶ୍ର ମର୍ଡର ଘଟଣା, ଜେଲ୍ନେ ଥିବାର ମୁଖିଆ ଅଭିଯୁକ୍ତ ବସନ୍ତ ପଣ୍ଡାକେ ବେଲ୍ ଦେବାରକେ ମନା କରିଛନ୍ ଓଡ଼ିଶା ହାଇକୋର୍ଟ। ମାମଲାର ବିଚାର କରି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଅଭିଯୁକ୍ତ ବସନ୍ତର ବେଲ୍ ଆବେଦନକେ କ୍ୟାନସେଲ କରିଛନ୍। ଇତାର ଆଗନୁ ଗଲା 12 ଅକ୍ଟୋବର 2020 ନେ ସମ୍ବଲପୁର ଜିଲ୍ଲା କୋର୍ଟନେ ବସନ୍ତର ବେଲ୍ କ୍ୟାନସେଲ ହେଇଥିଲା। ସୂଚନା ଅନୁସାର ଅଭିଯୁକ୍ତ ବସନ୍ତ ମୃତ ଜୟଶ୍ରୀକର ଲାଗରଲେସର ଗଇଆନ। ଗଲା 2011 ମସିହା ଜୁନ୍ ମାସେ ସେ ଜୟଶ୍ରୀକୁ ମର୍ଡର କରି ନିଜର ଗାଁ ପାଶେ ତୁପି ଦେଇଥିଲେ। ହେଲେ ସମ୍ବଲପୁର ପୁଲିସ 4 ମାସ ଦେର ଉତାରୁ ଗୋଟେ ମିସିଂ ମାମଲା ବୋଲି ଷ୍ଟେସନ ଡାଏରୀ କରି ତୁନ ପଡ଼ିଥିଲା। ହେଲେ ମାକର ମିସିଂ ନାଇଁ ମାନିକରି ତାକର ଝି ତଥା ଜେଏନ୍ୟୁ ରିସର୍ଚ୍ଚର ବିଜୟିନୀ ମିଶ୍ର ଘଟଣାର ଇନଭେଷ୍ଟିଗେସନ ଲାଗି ଜୋରଦାର ଲାଗି ପଡ଼ିଥିଲେ। ଗଲା 8 ବଛର ଉତାରୁ 2019 ମସିହାନେ ଜୟଶ୍ରୀକୁ ମର୍ଡର କରାଯାଇଥିବାର ପ୍ରମାଣ ମିଳିଲା ଆର୍ ପୁଲିସ ଇତାକେ ଗୋଟେ ମିସିଂନୁ ମର୍ଡର ମାମଲାକେ ଚେଞ୍ଜ କରି ଅଭିଯୁକ୍ତ ବସନ୍ତ ପଣ୍ଡାକେ ଗିରଫ କରିଥିଲା।
ବାହାରିଲା CBSE 10 class result. ବିକଳ୍ପ ମାର୍କିଂ ଆଧାରନେ ରେଜଲ୍ଟ ବାହାରିଛେ। ଇଥର 10 କ୍ଲାସ୍ନେ ରେକର୍ଡ ସଂଖ୍ୟାନେ 99.04% ପିଲା ପାସ୍ କରିଛନ୍। 20,97,128 ପିଲାକର ଭିତରୁ ପାସ୍ କରିଛନ୍ 20,76,997 ପିଲା। cbseresults.nic.in ଆର୍ cbse.government.in ନେ ରେଜଲ୍ଟ ପାଇପାରବେ ପିଲେ। କରୋନା ଲାଗି ଇଥର ଏକ୍ଜାମ କ୍ୟାନସେଲ କରିଥିଲା CBSE। Result ଲାଗି ବିକଳ୍ପ ମାର୍କିଂ କରିଥିଲା CBSE।
ମୁଁ 99.6% ଆଣିଛି। ଆଉ ମୁଁ ଏହାର ସବୁ ଶ୍ରେୟ ଭଗବାନଙ୍କୁ, ମୋ ପରିବାରମାନଙ୍କୁ, ସବୁ ଟିଚର, ସବୁ ଷ୍ଟାଫ୍ ମେମ୍ବର ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ଦେବା ଚାହୁଁଛି। ପରିଶ୍ରମ ତ ବହୁତ କରିଥିଲି, 98 ଖଣ୍ଡେ ଆଶା ରଖିଥିଲି, ତାଠୁ ବେଶୀ ଆସିଲା, ଏକ୍ସପେକ୍ଟେସନରୁ ବେଶୀ, ତ ବହୁତ ଖୁସି ଲାଗୁଛି।
କ୍ୟାରେକ୍ଟର ସାର୍ଟିଫିକେଟ୍ ନେ ସାଇନ୍ କରବାର ଲାଗି ଡାକ୍ତର ମାଗୁଛନ୍ ପଇସା। ଏନ୍ତା ଗୁଟେ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନୁ। ସାର୍ଟିଫିକେଟ୍ ସାଇନ୍ କରବାର ଲାଗି ଡାକ୍ତର ପଇସା ମାଗୁଥିବାର ଭିଡିଓ ଭାଇରାଲ ହେଉଛେ। ଭାଇରାଲ ଭିଡିଓ ନେଇଥିବା ଡାକ୍ତର ନିଜର ପ୍ରତିକ୍ରିୟା ନେ କହିଛନ୍, ମୁଇଁ ଘରେ ରୋଗୀ ଦେଖିଲେ ଫିସ୍ ନେସି। ସିଆଡ଼େ ଅଭିଯୋଗ ହେଲେ ଘଟଣାର ଯାଞ୍ଚ ହେବା ବୋଲି କହିଛନ୍ ଇନଚାର୍ଜ CDMO।
ତୋର ହ୍ୟାଣ୍ଡରାଇଟିଂ ମୋର ହ୍ୟାଣ୍ଡରାଇଟିଂ ଅଲଗା ନୁହଁ। ଆଧାର କାର୍ଡ଼ ଦେଖି।
ଭାଇରାଲ ଭିଡିଓ ନେ ଲାଲ ରଙ୍ଗର ଗେଞ୍ଜି ପିନ୍ଧିଥିବାର ଇ ବ୍ୟକ୍ତି ଜଣକ ହେଉଛନ୍ ଟିଟଲାଗଡ଼ ଡାକ୍ତରଖାନା ଡାକ୍ତର ଯତୀନ୍ଦ୍ର ମହାନ୍ତି। କ୍ୟାରେକ୍ଟର ସାର୍ଟିଫିକେଟ ଥି ସିଗ୍ନେଚର କେ ନେଇକରି ଦୁଇ ଜଣଙ୍କର ସାଙ୍ଗେ ହେଇଥିବାର କଥାବାର୍ତ୍ତାର ଭିଡିଓ ଇହାଦେ ଭାଇରାଲ ହଉଛେ।
ତୋର ହ୍ୟାଣ୍ଡରାଇଟିଂ ମୋର ହ୍ୟାଣ୍ଡରାଇଟିଂ ଅଲଗା ନୁହଁ। ଆଧାର କାର୍ଡ଼ ଦେଖି।
ସାର୍, ତହସିଲଦାର ତ କହିଲେ କିଛି ପଇସା ନାଇଁ ଲାଗେ ତହସିଲ ଅଫିସ ଯିବା।
ନାଇଁ ଲାଗେ ବୋଇଲେ ସାର୍। ତହସିଲଦାର ଆଜ୍ଞା ତ କହିଲେ କିଛି ପଇସା ନାଇଁ ଲାଗେ ବୋଇଲେ।
ଯଦି ପଇସା ମାଗିଲେ ଫୋନ୍ କରିବ ବୋଇଲେ
କଲ୍ କରବ ବୋଇଲେ ମୋତେ।
କିଏ କହିଲେ ତୋତେ?
ତହସିଲଦାର।
ମୁଁ ନାଇଁ କରେ, ମୁଁ
ତହସିଲଦାର ଆଜ୍ଞା।
ଟିକେ
କରିବି କାଇଁ? ପଇସା କାଇଁ ମାଗିବି? ମୁଁ ନାଇଁ କରେ, ନେଇ ଯାଅ। ମୋର କାଁ ଯାଉଛ? ମୁଁ କାଇଁ ତହସିଲଦାର ସାଙ୍ଗେ କଥା ହେବି ରେ?
ସାର୍ କହିଲେ କି ନାଇଁ?
ମୁଁ ନାଇଁ କରେ।
ଆଜ୍ଞା ନେଇକି ନିଅ ବୋଇଲେ କରିଦେବ।
ତମେ SDO ନିକେ ନିଅ, ବଡ଼ ଡାକ୍ତର ନିକେ। ମୁଁ କାଇଁ କରିଯିବି ହୋ?
ଆପଣଙ୍କର ନାଁ ଦେଲେ କହିଲେ।
ନାଇଁ, SDO ମତେ ତହସିଲଦାର ଦରମା ନାଇଁ ଦେବା।
ହଁ ସାର୍, ନମସ୍କାର।
ଟିଟଲାଗଡ଼ ଶଗଡ଼ ଘାଟର ଦୁଇ ପିଲା ମନୋଜ ସାହୁ ଆର୍ ଦୁର୍ଗେଶ ହରିପାଲଙ୍କର ଅଭିଯୋଗ ଅନୁସାରେ କ୍ୟାରେକ୍ଟର ସାର୍ଟିଫିକେଟ ଥି ସିଗ୍ନେଚର କରବା ଲାଗି ଡାକ୍ତରଙ୍କର ପାସ୍କେ ପଠେଇଥିଲେ ତହସିଲଦାର। ହେଲେ ସାର୍ଟିଫିକେଟ ଥି ସିଗ୍ନେଚର କରବା ଲାଗି ଡାକ୍ତର ଆଜ୍ଞା ପଇସା ମାଗୁଥିବାର ଦୁଇ ଜଣ ଅଭିଯୋଗ କରିଛନ୍।
ସାର୍, ତହସିଲଦାର ତ କହିଲେ କିଛି ପଇସା ନାଇଁ ଲାଗେ ତହସିଲ ଅଫିସ ଯିବା।
ନାଇଁ ଲାଗେ ବୋଇଲେ ସାର୍।
କିଏ କହିଲେ ତୋତେ?
ତହସିଲଦାର।
ମୁଁ ନାଇଁ କରେ, ମୁଁ
ତହସିଲଦାର ଆଜ୍ଞା।
ଟିକେ
କରିବି କାଇଁ? ପଇସା କାଇଁ ମାଗିବି?
ସେଟା ଡାକ୍ତରଙ୍କର କହିବାର କଥା, ଘରେ ରୋଗୀ ଦେଖବାର ଲାଗି ଫିସ୍ ନେସି।
ଡିଷ୍ଟ୍ରିକ୍ଟ ଜବ୍ର ଲାଗି ଆପ୍ଲାଏ କରବାର୍ ଲାଗି ମୋର କ୍ରିଏଟର ସାର୍ଟିଫିକେଟ୍ ସିଗ୍ନେଚର୍ ଦରକାର ପଡ଼ିଲା ମେଡ଼ିକାଲ ଅଫିସର, ଗୋଟେ ଗେଜେଟେଡ଼ ଅଫିସରଙ୍କ। ସେଥିର୍ଲାଗି ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି ଡକ୍ଟର ମହାନ୍ତିର ସିଗ୍ନେଚର୍ କରବାର୍ ଲାଗି। ସେ ସିଗ୍ନେଚର୍ କରବାର୍ ଲାଗି ସାଫ ସାଫ ମନା କରିଦେଲା। କହିଲେ କି କ୍ରିଏଟର ସାର୍ଟିଫିକେଟ୍ ଯଦି ସିଗ୍ନେଚର୍ କର୍ମି ବୋଇଲେ ମୋତେ 200 ଟଙ୍କା ଦିଅ ବୋଇଲେ। ଆମେ କହିନୁ ଆମର ପାଖେ ଏବେ 200 ଟଙ୍କା ନାଇନ ବୋଲି, ଲେକିନ୍ ସେମାନେ କହିଲେ ଯଦି ପଇସା ନାଇଁ ଦେବ ବୋଲେ ସିଗ୍ନେଚର୍ ନାଇଁ ହୁଏ।
କିଛି ଦିନ ତଲେ ଆମେ ଯାଇଥିଲୁ ସରକାରୀ ଡାକ୍ତର ହସ୍ପିଟାଲ ସାମ୍ନାରେ। ତ ଆମର ସେନ ଡକ୍ଟର ଯେନ୍ ଅଛନ୍ ମହାନ୍ତି, ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ର ଲାଗି ମୋର ଭାଇ ଲାଗି ସେ ଜାଗାକେ ଯାଇଥିଲୁ। ତ ସେ ଜାଗାରେ ମୋର ଭାଇର ସିଗ୍ନେଚର ଦରକାର ପଡ଼ୁଥିଲା। ତ ସିଗ୍ନେଚର ଲାଗି ଆମେ ଯେତେବେଳେ ଗନୁ, ସେତେବେଳେ ଡକ୍ଟରଟା 200 ଟଙ୍କା ମାଗଲା। ତ ଆମେ କହିନୁ, ଗରିବ ଦୁଃଖୀ ପିଲା ସାର୍, କେନ ପାଇମୁ 200 ଟଙ୍କା, କରିଦଉନ୍ ସିଗ୍ନେଚର ଟିକେ ବୋଇଲା। ସେ ନେଇ ବୋଇଲା, 10,000 କରାବ କି ଏନ୍ତା ସେନ୍ତା କହିକରି ଆମକୁ ଅନେକ ପ୍ରକାର ଜିନିଷ କଥା ମାନେ କହିଲା।
ମୋର ଅଫ୍ ଟାଇମ୍ରେ ମୋ ଘରେ ଯିଏ ଆସିଲା ମୁଁ ଫିସ୍ଟା ମାଗେ। ସରକାରୀ ଡ୍ୟୁଟି କଲା ବେଳେ ତ ମୁଁ କାହାକେ ଫିସ୍ ମାଗେନି। ସେ ବିଗିଡ଼ି ଯିବାର କଥା ନାହିଁ। ମୋ ଘରେ ମୁଁ ଦେଖନ୍ତୁ ନାଇଟ୍ ଡ୍ୟୁଟି କରିକିରି ଆଇଛି।
ଆଜ୍ଞା।
ମୁଁ ଘରେ ଦ୍ୱିପହର ଶୋଇଛି, ମୋତେ ଘରେ ଜଣେ ଡାକିବ, ମୁଁ ଭାବିଲି କେନ୍ ପେସେଣ୍ଟ ଆସିছে ବୋଲି।
ହୁଁ।
ମୁଁ ଟିକେ ଆସିଲି 3 ବଜେ, ସେମାନେ ରାତି ଅଧରେ ଆସିକି ଆଟେଣ୍ଡ କଲି।
ହୁଁ।
ସାର୍ଟିଫିକେଟ୍ କରିଦିଅ। ମୁଁ କହିଲି, ସାର୍ଟିଫିକେଟ୍ ପ୍ରାଇଭେଟରେ କଲେ 200 ଟଙ୍କା ଲାଗୁଛି।
ଇ ଘଟଣାକେ ନେଇକରି ଟିଟଲାଗଡ଼ ତହସିଲଦାର କହିଛନ୍, ଇ ବାବଦେ ସେ କହି ନାଇଁ ପାରନ୍। କେନ୍ ପିଲାମାନେ ଡାକ୍ତର ଆଜ୍ଞାଙ୍କ ନିକେ ଯାଇଥିଲେ, ସେମାନଙ୍କ ଡକୁମେଣ୍ଟ ଦେଖିଲେ ଯାଇ ଜାନବେ। ସେଡ଼େ ବଲାଙ୍ଗୀରର ଇନଚାର୍ଜ CDMO କହିଛନ୍, ଏନ୍ତା ଅଭିଯୋଗ ସେ ନାଇଁ ପାଇ, ଅଭିଯୋଗ ଆସିଲେ ଯାଞ୍ଚ ହେବା। ଉନିଆ ଆଡ଼େ ଘଟଣାର ଭିଜିଲାନ୍ସ ଯାଞ୍ଚ ହେବ ବୋଲି ପୁରଖା ଉକିଲ ଦାବି କରିଛନ୍।
କେନ୍ ପିଲାମାନେ ଦେଖିକରି କହିପାରିବି ମୁଁ।
ଆଚ୍ଛା, ସେମାନେ କାଣା ଡକ୍ଟର?
That's much. କେଉଁ ପିଲାମାନଙ୍କୁ ପଠାଇଛି, ମୁଁ ସେମାନଙ୍କୁ ଦେଖିଲେ ହିଁ ଜାଣିପାରିବି, ତାଙ୍କ ଡକୁମେଣ୍ଟ ଦେଖିଲେ ହିଁ ଜାଣିପାରିବି।
ଅଭିଯୋଗ ବାବଦରେ ଏପର୍ଯ୍ୟନ୍ତ ଆମର ଅଫିସକୁ କୌଣସି ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ତାପରେ ଆମେ ତାର ଏନକ୍ୱାରି ଲାଗି ଆମେ ଦେଖିବୁ। ଆପଣଙ୍କର ସେ ପ୍ରମାଣ ହଉ, ଆପଣ ଭିଡ଼ିଓ ଦେଖେଇ ଥାଇପାରନ୍ତି, ତା ପ୍ରୋସିଡ଼ିଓର ଅଛି, ଏନକ୍ୱାରି ପ୍ରୋସିଡ଼ିଓର ଅଛି। ଏନକ୍ୱାରି ପ୍ରୋସିଡ଼ିଓର ତହସିଲଦାର ବି ଯଦି ତାଙ୍କୁ ପଠେଇଦେଲେ, ତହସିଲଦାର ନିଜେ ଦେଇଦେବା କଥା। ଯଦି ଆପଣ ଭାଇରାଲ ଅନୁସାରେ ତହସିଲଦାର ନିଜେ କାହିଁ ନ ଦେଇକି ଡାକ୍ତର ପାଖକୁ ସେ କାହିଁକି ଡିରେକ୍ସନ୍ କରିବେ?
କୌଣସି ପ୍ରକାର ସାର୍ଟିଫିକେଟ୍ ଲାଗି ସରକାର ନିର୍ଦ୍ଧାର୍ଯ୍ୟ ନାଇଁ କରିଥିଲେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କୌଣସି ଫିଜ୍ ନାଇଁ ମାଗବାର କଥା। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗି ଡାକ୍ତର ଗୋଟେ ଫିଜ୍ ମାଗବାରଟା ଏଇଟା ଗୋଟେ ଅତି ଲଜ୍ଜାଜନକ ଘଟଣା। ଏଇଟା ଆକ୍ଚୁଆଲି ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟକେ ମଧ୍ୟ ଏଇଟା ହସ୍ତାନ୍ତରିତ ହେବାର କଥା। ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ।
ପେସା ଯାହା ହଉ, ମୁନୁଷ ପନିଆ ରହବାରଟା ନିହାତି ଜରୁରୀ। ହେଲେ ଟଙ୍କାର ଲାଗି ମରି ଯାଉଛେ ମୁନୁଷ ପନିଆ। ସାମାନ୍ୟ ଦସ୍ତଖତ ଲାଗି 200 ଟଙ୍କା ମାଗିକରି। ଚର୍ଚ୍ଚାନେ ଡାକ୍ତର ଆର୍ ସନ୍ଦେହତି ତହସିଲଦାର। ଟିଟଲାଗଡ଼ରୁ ମାନସ ମହାନ୍ତି ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଜ୍ୟ ସରକାରଙ୍କ ନିଯୁକ୍ତି କ୍ଷେତ୍ରନେ ଭିନ୍ନ ଭିନ୍ନ ରକମର ଘପଲାତି ଆର୍ ପିସି କାରବାରକେ ନେଇ ବିଜେପିର ବିକ୍ଷୋଭ। ସୁବର୍ଣ୍ଣପୁର ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଭୋଇକର ନେତୃତ୍ୱରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର, ବିଜେପି ନେତା ଅଶୋକ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି ଚାକିରି ନେ ଘପଲାତି ବାବଦେ ଆର୍ ବେକାରୀ ସମସ୍ୟାକେ ନେଇ ବିଜେପି ରାଜ୍ୟ ସାରା ଇ ଆନ୍ଦୋଳନ କରବା ବୋଲି ଧମକି ଦେଇଛେ। ସୁବର୍ଣ୍ଣପୁରର ପଞ୍ଚରଥ ମନ୍ଦିର ପାଶେ ମୁଖ୍ୟମନ୍ତ୍ରୀଙ୍କ ପୁତଲା ଜଲା ହେଇଥିଲା। ସବୁ କ୍ଷେତ୍ରରେ ବିଫଳ ରାଜ୍ୟ ସରକାର ଇସ୍ତଫା ଦେବାର୍କେ ବିଜେପି ଯୁବ ମୋର୍ଚ୍ଚା ଦାବି କରିছে।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ଜଣେ ବ୍ୟକ୍ତିଗତ ସଚିବଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା, ସୁନା, ଘର, ଜମି ବାହାରିଛି, ଆଉ ତାଠୁ ଦୁଃଖର କଥା ହେଲା ଯେ ସେଠାରେ ପିଲାମାନଙ୍କର ଆପଏଣ୍ଟମେଣ୍ଟ ଲେଟର, ସେଠାରେ ପିଲାମାନଙ୍କର ସାର୍ଟିଫିକେଟ୍, ପିଲାମାନଙ୍କର ଆଡମିଟ୍ କାର୍ଡ଼ ବରାମଦ ହେଇଛି। ଯୁବକ ବନ୍ଧୁମାନେ, ଏ ଲଢ଼େଇ ଯୁବକମାନଙ୍କର, ବନ୍ଧୁମାନଙ୍କର ଲଢ଼େଇ। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରତିବାଦ ମୁଖର ସ୍ୱରରେ ହେବ। ସରକାର ପରିବର୍ତ୍ତନ ନ ହେବା ଯାଏ ଆମର ଏ ଲଢ଼େଇ ଜାରି ରହିବ।
ଫସଲ ବୀମା କରବାର ନେ ବଞ୍ଚିତ ଚାଷୀ ସବ୍ କଲେକ୍ଟରକୁ ଭେଟଲେ। ଚାଷୀ ଆର୍ ଚାଷର ସୁବିଧା ଲାଗି ସରକାରଙ୍କର କେତନି କେତେ ଯୋଜନା, ହେଲେ ଇହାଦେ ଭିଲ୍ ଫସଲ ବୀମାର ସୁବିଧା ନାଇଁ ପାଇ ପାରୁଥିବାର ଅଭିଯୋଗ କରିଛନ୍ ସମ୍ବଲପୁର କୁଚିଣ୍ଡା ସବ୍ ଡିଭିଜନର ଚାଷୀ। ତୁରେଇ ପଞ୍ଚାୟତ ମାଣ୍ଡିଆପଡ଼ାର ଚାଷୀ ଫସଲ ବୀମା ଲାଗି ଲ୍ୟାମ୍ପକେ ଯାଇଥିଲେ ଭିଲ୍ ଜନସେବା ସେଣ୍ଟରନେ ଇନ୍ସୁରାନ୍ସ କରବାରକେ କହି ଇନ୍ସୁରାନ୍ସ ଟଙ୍କା କଟୁ ନାଇଥିବାର କହିକରି ଫିରେଇ ଦେଇଛନ୍। ଆର ଆଡ଼େ ଚାଷୀ ଜନସେବା ସେଣ୍ଟରନେ କାଗଜପତ୍ର ଦେଖେଇ କରି ଇନ୍ସୁରାନ୍ସ କରବାରକେ ଗଲା ବେଲକେ ସେଟା ଅଲଗା ଲୋକର ନାଁ ଥିବାର ଜାନଲା ଉତାରୁ ଇହାଦେ ଚାଷୀକର ବଢୁଛେ ଚିନ୍ତା। ଇ ହଡ଼ପ ବାବଦେ ଜାନଲା ଉତାରୁ ଅଞ୍ଚଳର ଚାଷୀ ସବ୍ କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛନ୍। ଆର ଆଡ଼େ ଘଟଣା ବାବଦେ ତଦନ୍ତ ଲାଗି ସବ୍ କଲେକ୍ଟର କହିଛନ୍।
ଅନେକ ଇତାର କାରସାଦି କରିକିରି ନେଇକିରି ସେମାନେ ତାଙ୍କର ନାତି କରିକିରି ସେ ଇନ୍ସୁରାନ୍ସ ବେନିଫିଟ୍ ସେମାନେ ପାଇଯାଉଛନ୍, ଯାହାର ଫଳରେ କି ଆମେ ପାଇନି ପାରବାର୍। ଆଉ MD ଆମକୁ ସେଇଟା ବି କହିଥିଲେ ଯେ ତୁମର ପଇସା ପ୍ରାଇଭେଟ୍ କରିଥିଲ କି? ହେଲେ ଆମେ କହିଲୁ ଆମେ କରିନି। ତାପରେ ଏଇଟା ତ ରିଟର୍ଣ୍ଣ ହେଇଯାଇଛି ବୋଇଲେ। ଆଉ ଏ ବର୍ଷ ସେମାନେ ମନା କଲେ ଯେ ଏ ବର୍ଷ ପ୍ରାଇଭେଟ୍ ଯାଇକିରି ତୁମେ କର, ଆମେ ଆମର ସୋସାଇଟିରେ କରବାନି। ତାପରେ କଲେକ୍ଟର ଅଫିସରେ ଦେବା ଲାଗି ସ୍ଥିର କରିଛୁ, ଆଉ ତାର ଗୋଟେ କପି ଭିଜିଲାନ୍ସ ଅଫିସକୁ ପଠାଇବା ଲାଗି ଆମେ ଚିନ୍ତା ଅନୁରୋଧ କରୁ।
ହେଲେ ବଡ଼ ପରିବାର ସବୁ ଭାଇ ଭାଗ ଏ କରି କରି ଯେତେବେଳେ ଏଇ ଲ୍ୟାମ୍ପରୁ ବି ସାର୍ ଆଣସୁ, ସାର୍ ନେଇକି ଗଲୁ, ଏ କଲୁ, ପଚାରିଲୁ, ସେମାନେ କହିଲେ ଯେ ତୁମେ ବାହାରେ ଇନ୍ସୁରାନ୍ସ କର, ଇନେ ତ ନି କର, ଜନସେବା କେନ୍ଦ୍ର ଯିବ ବୋଇଲେ। ଜନସେବା କେନ୍ଦ୍ରରେ ଆମର ଭାଇ ଜଣେ ଗଲେ, ଦେଖିଲେ 28 ଏକର 68, ତାର୍ ମାନେ ଇନ୍ସୁରାନ୍ସ ଭରି ସାରିଛନ୍ ସେ ଅଲଗା ଲୋକ। ସେଥିଲାଗି ଜାନ୍ବାର୍ ଲାଗି ଆମେ ଇଏ କରିଛୁଁ, କାଏଁଥିଲାଗି କରିଛେ ଏନ୍ତା ଇନ୍ସୁରାନ୍ସ କରିକି ସେମାନେ ପଇସା ପାଉଛନ୍, କାଁ କରୁଛନ୍, ତାଙ୍କର ନାଁରେ କେସ୍ କରବାର୍ ଅଛି ହବ।
ଯେତେବେଳେ ଚାଷୀ ଲ୍ୟାମ୍ପକେ ଯାଉଛନ୍, ସେଠାନେ କୁହାଯାଉଛେ ଯେ ଫସଲ ବୀମା ସେବା କେନ୍ଦ୍ର ନେ କର, ଆଉ ସେବା କେନ୍ଦ୍ରକେ ଗଲେ ଶୁଣବାର୍କେ ମିଲୁଛେ ଯେ ଆପଣମାନଙ୍କର ଜମି ବୀମା ହେଇସାରିଛେ। ଇତାର ତଦନ୍ତର ଆବଶ୍ୟକତା ରହିଛି। କୁଚିଣ୍ଡା ନୁ ଦେବେନ୍ଦ୍ର ବେହେରା, ଓଟିଭି।
ଲୋକେ ସୁବିଧା ନେ ଯାଆସ କରବେ ବୋଲି ସରକାରଙ୍କର ବିଜୁ ସେତୁ ଯୋଜନା, ଆର୍ ଯୋଜନା ଥି କୋଟି କୋଟି ଟଙ୍କା ନେ ବନୁଛେ ପ୍ରୋଜେକ୍ଟ। ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ପଲସଖଣ୍ଡ ଗାଁନୁ ନୂଆପଡ଼ା ଜିଲ୍ଲା ତୁକଲା ଗାଁକେ ଜୁଡ଼ୁଥିବାର ବ୍ରିଜ ଅବସ୍ଥା ଦେଖିଲେ ସଫା ଜଣାପଡୁଛେ କେତେ କାମକି ଆସୁଛେ ଇ ଯୋଜନା। ଠିକାଦାର ଆର୍ ଅଫିସରଙ୍କର ଖାମଖିଆଲି ଲାଗି ବ୍ରିଜ କାମ ଲମତେଲ ଯାଉଥିବାର ଲୋକେ ଅଭିଯୋଗ କରିଛନ୍।
ଇ କାଦ ପଚପଚ ରାସ୍ତାକେ ଦେଖୁନ୍। ରାସ୍ତା ଉପରେ ଗାଡ଼ି ଯିବାର ତ ଦୂରର କଥା, ଚାଲି କରି ଗଲେ ଭିଲ୍ ଗୋଡ଼ କାଦ ଭିତରେ। ରାସ୍ତାତି ଗଲା ବେଲକେ ସରଲି ଗଲେ ଅଣ୍ଟା ଗୋଡ଼ ଭାଙ୍ଗବାରଟା ସାର୍। ଫିଦିନ୍ ଏନ୍ତା ବିପଦିଆ ଅବସ୍ଥାନେ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ପଲସଖଣ୍ଡ ଗାଁନୁ ନୂଆପଡ଼ା ତୁକଲା ଗାଁକେ ଯାସ୍ କରୁଛନ୍ ଲୁକେ। ପିଲାନୁ ବୁଢ଼ା ଫିଦିନ୍ ନିଜର ଜରୁରୀ କାମ ଲାଗି ଇ ବାଟ ଦେଇ ଯିବାରକେ ବାଧ୍ୟ ହଉଛନ୍। ଆରୁ ଆଡ଼େ ଠିକାଦାର ଅଫିସରଙ୍କର ଖାମଖିଆଲି ଲାଗି 2014 ମସିହାନୁ ଇ ବ୍ରିଜ କାମଟା ଚାଲୁଛେ ଯେ ଏବତକର ସରି ନାଇଥିବା ଲୋକେ ଅଭିଯୋଗ କରିଛନ୍।
ଆମର ଗାଁ ଲୋକ ଆଜ୍ଞା ନଦୀରେ ପୁରା ଛାତେକ ପାଣି, ଟୁଟେକ ପାଣି, ସବୁ ପାଠ ପଢ଼ି କଲେଜ ପିଲା ମାନେ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ ମାନେ ଯାଇକରି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବ୍ରିଜ୍ ଆଜ୍ଞା 10 ବର୍ଷ ହେଇଗଲା ନା, ବୁଝିଲେ କି? 10 ବର୍ଷ ହେଲା ନା, ଠିକାଦାର ବି ଦେଖା ନାହିଁ, ଜେଇ ବି ଦେଖା ନାହିଁ କୌଣସି କାଦ। ଦେଖୁନ୍ ପରିସ୍ଥିତି କେନ୍ତା ହେଇଛେ ଯେ ରୁମ୍ ନାହିଁ, ବେଲ୍ ନାହିଁ, କିଛି ହେବାର ନାହିଁ ଆଜ୍ଞା।
ରାସ୍ତା ଅସୁବିଧା, ପୁରା ସରଲି ଯାଉଛେ ରାସ୍ତା, କସରିଆ ମାଟ, ହାତ ଗୋଡ଼ ଭାଙ୍ଗି ଯାଉଛେ। ସାଇକେଲ ଗୋଟେ ଯିବା ମାନେ ତ ଚାଲି ନାଇଁ ପାରବା, ସାଇକେଲ କେନେ ଯାଇ ପାରବା? ଅଭିଯୋଗ କରାହଉଛି ଆଜ୍ଞା, ପଚରାବାର ନି ସେମାନେ।
2014 ମସିହାନେ ବିଜୁ ସେତୁ ଯୋଜନା ଥି ପଲସଖଣ୍ଡ ଗାଁନୁ ନୂଆପଡ଼ା ତୁକଲା ଗାଁ ଲାଗି ନଈ ଉପରେ ବ୍ରିଜ କାମ ମୂଲ ହେଇଥିଲା। ଆରଡି ବିଭାଗ ତରଫରୁ ଏଥିଲାଗି 4 କୋଟି 46 ଲାଖ ଟଙ୍କା ଭିଲ୍ ଆସିଲା। ଚୁକ୍ତି ହିସାବେ 2016-17 ତକ୍ କାମ ସରିଯିବାର କଥା, ହେଲେ ଏବ୍ ତକ୍ ଖାଲି ଲୁହା ଛଡ଼ ପଡ଼ିଛେ, ବାକି କାମ ଠପ୍। ବଛର ବଛର ହେଲା ବ୍ରିଜ କାମ ଲମତେଲ ଯାଉଥିବାନୁ ଲୋକଙ୍କର ଭିତରେ ଅସନ୍ତୋଷ ଭିଲ୍ ବଢ଼ି ଚାଲିଛେ। ଆରୁ ଆଡ଼େ ବ୍ରିଜ କାମ ସରିଥିଲେ ଭିଲ୍ ଗାଁ ଲୋକ ଆପ୍ରୋଚ ରୋଡ ଲାଗି ଜମି ଦେଇ ନାଇଥିବାନୁ କାମ ଅଟକି କରି ଅଛେ ବୋଲି କହିଛନ୍ ଖଡ଼ିଆଲ ସହକାରୀ ନିର୍ବାହୀ ଯନ୍ତ୍ରୀ।
କେବେ ହେଇପାରିବ ବି ସମ୍ଭାବନା ହେଇ ଦିଶୁନାହିଁ ସାର୍। ଆମ ଗାଁ ଲୋକ କହି କହି ଥକି ଗଲେଣି। କାମ ବି ଯାହା ହେଉଛି ସାର୍, ନାହିଁ ନଥିଲା ଭଳିଆ ସୁବିଧା କଥା। କିଏ ଦେ ଜେଇର ଠିକାଣା ନାହିଁ, ଏସଡିଓର ଠିକାଣା ନାହିଁ। ସି କ୍ଲାସ୍ ଟେଣ୍ଡର ଗୁଡ଼ାକ ଯେମିତି କରନ୍ତି ସେମିତି ଚାଲିଛି।
ବିକିବା ପାଇଁ ମୁଁ ଆପଣଙ୍କୁ ଜବରଦସ୍ତି ଆଣିପାରିବିନି ନା। ତ ସେଇ କନସେଣ୍ଟଟା ହିଁ ପାଇବା ଲେଟ୍ ହେଲା, ଠିକ୍ ଅଛି। ସେ କନସେଣ୍ଟ ଏବେ ଦିଆହେଇଛି ସବ୍ କଲେକ୍ଟର ଅଫିସରେ, ସେଠୁ ପରମିସନ ହେଇକି ଆସିଲେ ଆମେ ଜମି କିଣିଦେବୁ। କାମ ସରିଯାଇଛି ଇନ୍ the sense bridge କାମ ସରିଯାଇଛି, ପ୍ରପର ବ୍ରିଜ୍ କାମଟା ଯୋଉଟା ଆପଣ ଯୋଉ କହୁଛନ୍ତି କାମ ଯୋଉ ସରିନି ସେ କହୁଛନ୍ତି, ସେଇଟା ଆପ୍ରୋଚ ସହ ମିଶିକି ସେ କାମଟା ସରିନି।
ନା ସାର୍। ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାମ ଲାଗି 7 ବରଷନୁ ଏତକା ହେବା ପୁରା ନେଇ ହେଇପାରବା ଇ ବ୍ରିଜ କାମ। କଣ୍ଟାବାଞ୍ଜି ପଲସଖଣ୍ଡ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଝାରସୁଗୁଡ଼ା ଜିଲ୍ଲାନେ ଥିବାର ପାଲା କଳାକାରମାନେ କରୋନା ମାଡ଼େ କେନ୍ସି କମାନି ନାଇଁ ଥିବାରୁ ସରକାରୀ ସହାୟତା ଲାଗି ଦାବି କରିଛନ୍। ରାତି ପାଲା କରବାର୍କେ ପରମିଶନ ଦେବାର୍କେ ସେମାନେ ଅନୁରୋଧ କରିଛନ୍। ଗଲା ମାସ ମାସ ହେଲା ସବୁ ପୂଜା କି କେନ୍ସି ପରବ ନାଇଁ ହେଉଥିବାରୁ ପାଲା କଳାକାରମାନଙ୍କର ବଢୁଛେ ଚିନ୍ତା। ସରକାରଙ୍କର ଭିନ୍ନ ଭିନ୍ନ ଯୋଜନାନେ କଳାକାରମାନଙ୍କୁ ସାମିଲ କରି ସଚେତନ କାମଥି ରଖବାର୍କେ ସେମାନେ ଦାବି କରିଛନ୍। ଏନେଇ ଜିଲ୍ଲାର 40ଟା ପାଲା ମଣ୍ଡଳୀ ଟିମ୍ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟନେ ଝାରସୁଗୁଡ଼ା କଲେକ୍ଟରକୁ ଗୋଟେ ଦାବିପତ୍ର ଲେଖିଛନ୍। ତେବେ ଏନେଇ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଇ କରୋନା ମହାମାରୀ ଲାଗି ସମସ୍ତଙ୍କ ଆର୍ଥିକ ଅବସ୍ଥା ବହୁତ ଭୀଷଣ ହେଇଯାଇଛେ। ଆଶା ଡଙ୍ଗାଟା ବୁଡ଼ବାର୍କେ ଗଲାନ, ଆଉ ସବୁ କଳାକାରମାନେ ବହୁତ ଦୁଃଖ ଅନୁତାପ କରୁଛନ୍। କିଛି କିଛି ସରକାର ସହାୟତା କଲେ ସେମାନେ ଉପକୃତ ହେଇପାରିବେ ବୋଲି ମୋର ବହୁତ ଆଶା ଆଉ ସରକାରକେ ନିବେଦନ।